କରୁନି କି ଶକ୍ତି ମନ୍ତ୍ରୀଙ୍କ ରାଜନୈତିକ ଶକ୍ତି? କଂଗ୍ରେସ ପ୍ରାର୍ଥୀଙ୍କ ପ୍ରଶ୍ନରେ ଥମମମ ହେଲେ ପ୍ରତାପ। ସରଗରମ ଆଳି ରାଜନୀତି। ବିଜେଡି ପ୍ରାର୍ଥୀ ପ୍ରତାପ ଦେବଙ୍କ କାମକୁ ନେଇ ପ୍ରଶ୍ନ କରୁଛନ୍ତି ବିରୋଧୀ। ହେଲେ ଉତ୍ତର ଦେବାକୁ ଶବ୍ଦ ମିଳୁନି ପ୍ରତାପଙ୍କୁ। ପୂର୍ବ ନିର୍ବାଚନ ଜନତା ଭୋଟ ଦେଲେ, ବିଧାୟକ ହେଲେ, ମନ୍ତ୍ରୀ ପଦବୀ ପାଇଲେ, ଲୋକଙ୍କ ଲାଗି କ'ଣ କରିଛନ୍ତି? ବାସ୍, କଂଗ୍ରେସ ପ୍ରାର୍ଥିନୀ ଦେବସ୍ମିତାଙ୍କ ଏମିତି ପ୍ରଶ୍ନରେ ଘାଇଲା ହେଲେଣି ପ୍ରତାପ, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା।
ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଗୋଟେ ଜିନିଷ ପଚାରିବାକୁ ଚାହେଁ। ଆମ ଆଳିକନିକାର ବିକାଶ ହେଉଛି ମେଗା ପ୍ରକଳ୍ପକୁ ଆମର ଖରସ୍ରୋତା ମାଆଙ୍କୁ ବିକ୍ରି କରିକି ରାଜବାଟୀ ଭିତରେ 100 ପିଲର ଯେଉଁ ଘର ବାଡ଼ା ହେଉଛି, ଏଇଟା ହେଉଛି ବିକାଶ। ବିକାଶ ତାଙ୍କ ଘରେ ହେଉଛି ନା, ଆମ ଆଳିକନିକା ଲୋକଙ୍କର କ'ଣ ବିକାଶ ହେଇଛି?
ଦେବସ୍ମିତାଙ୍କ ଅଭିଯୋଗ ଅନୁସାରେ ଆଳି ଅଞ୍ଚଳରେ ବିକାଶ କମ୍, ପିସି କାରବାର ଅଧିକ। ଏଠି ଆମ ବିଜେଡି ବିଧାୟକଙ୍କ କଥାରେ ଚାଲିଲେ ଆପଣ ଧନୀ ହେବେ, ଆଉ କଥା ନ ମାନିଲେ ଆପଣ ଏଠି ମିଛ କେସ୍ରେ ଫସିବେ।
ସେ ଯେଉଁ କହିଲେ କଥା କମ୍ କାମ ବେଶୀ, ସେ କାମ ନିଜ ନେତାମାନଙ୍କ ପାଇଁ କରୁଛନ୍ତି, ଲୋକଙ୍କ ପାଇଁ କରୁଛନ୍ତି କି? ଲୋକ ସିଏ ତାଙ୍କର କେତୋଟି ନେତା, ହାତ ଗଣତି ନେତା ଧନୀ ହେଇ ହେଇ ଯାଉଛନ୍ତି। ତାଙ୍କ ଦଳର ବି ଯେଉଁ ଅନେକ ଅନେକ ନେତା କର୍ମୀ ଅଛନ୍ତି, ବହୁତ ଦିନ ଧରି ଦଳ ପାଇଁ ଖଟିଛନ୍ତି, ସେ ତାଙ୍କୁ ବି ଅନାନ୍ତିନି, ସାଧାରଣ ଜନତାଙ୍କୁ କ'ଣ ଅନେଇବେ?
ସେ ମଧ୍ୟ ଆହୁରି କହିଛନ୍ତି, ଏଠି ଆମ ବିଧାୟକ ନିଜ ପକେଟ ଗରମ କରୁଛନ୍ତି, ଆଉ ତାଙ୍କ ସମର୍ଥକ ମଧ୍ୟ ପକେଟ ବି ଗରମ କରୁଛନ୍ତି। ଏଠି ଶକ୍ତି ମନ୍ତ୍ରୀଙ୍କ ଘରେ ବିକାଶ ହେଉଛି, କିନ୍ତୁ ଏଠି ଅନ୍ଧାରେ ରହୁଛନ୍ତି ସାଧାରଣ ଲୋକେ। ଆଉ ବାଲି ଚୋରି କରି ନିଜ ଘର ତୋଳିଲେ ବୋଲି କହିବା ସହ କିଛି ପ୍ରଶ୍ନ ମଧ୍ୟ କରିଛନ୍ତି। ସେ ପ୍ରଶ୍ନରେ କହିଛନ୍ତି, ଏଠି ଆମ ଶାସକ ଦଳର ନେତା ଲୋକଙ୍କ ସମସ୍ୟା ବୁଝନ୍ତି ନାହିଁ, ନିଜେ କେମିତି ଆହୁରି ବଡ଼ଲୋକ ହେବେ ସେ ଚେଷ୍ଟାରେ ଶକ୍ତି ମନ୍ତ୍ରୀ। ଏଠି ନିଜେ ଧନୀ ହେଉଛନ୍ତି ଆଉ ତାଙ୍କ ସହଯୋଗୀଙ୍କ ପକେଟ ମଧ୍ୟ ଗରମ କରୁଛନ୍ତି। ପାଣି ବିକିଲେ, ବାଲି ବି ଚୋରି କଲେ। ତେବେ ନିର୍ବାଚନ ଲଢ଼ିବା ସମ୍ପର୍କରେ ଦେବସ୍ମିତା କହିଛନ୍ତି, ଆଳିରେ ପାଣି ବାଲି ମାଫିଆଙ୍କ ରାଜ ଚାଲିଛି, ତେଣୁ ଏହି ଦୁର୍ନୀତି ରୂପକ ରୋଗର ନିରାକରଣ ପାଇଁ ସେ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି ବୋଲି କହିଛନ୍ତି। ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।